ପେଟ 70।
ଆଉ ଡେରି କରିବା ଠିକ୍ ହେବନି। ବେହେରା, କେବିନକୁ ନେଇ ଚାଲ।
ଡାକ୍ତର ବାବୁ, ମୋର ୟାଙ୍କୁ ଭଲ କରିଦିଅ, ନହେଲେ ମୋ ସଂସାର ଭାସିଯିବ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି। ଦେଖୁ, ଆସ ଚାଣକ୍ୟ, ଆସ।
ହଁ ରାକେଶ, ଫୋର୍ସ ରେଡି କର।
ହ୍ୟାଲୋ, ହଁ, ଆରେ ସେ ଲୋକଟାକୁ ଅପରେସନ ଥିଏଟରକୁ ନେବା ପୂର୍ବରୁ ସେନ୍ସଲେସ୍ କରେଇଦିଅ। ଆରେ ନା ନା, ସେ ଝିଅଟାକୁ ବି, କାରଣ ଝିଅଟା ଯଦି ବଞ୍ଚି ରହିବ ପରେ ପୋଲିସକୁ ଜଣେଇଦେବ। ମୁଁ ସେ ରିସ୍କ ନେବାକୁ ଚାହୁଁନି। ସେ ଲୋକଟାର ସେନ୍ସ ଆସିବା ପୂର୍ବରୁ ଯେମିତି ହେଲେ ଏ ଝିଅଟାର କିଡନୀଟାକୁ ଆମକୁ ବାହାର କରି ନେବାକୁ ପଡ଼ିବ। ହେଲା?
ଆପଣ ଠିକ୍ କହିଛନ୍ତି ପ୍ରଫେସର। ଚିହ୍ନି ପାରିବୁ ତ?
ଆଜ୍ଞା ସାର୍।
ଏଇ ଶୁଣ।
ଆଜ୍ଞା।
ଏ କଥା ଯେମିତି ଆଉ କେହି ନ ଜାଣନ୍ତି।
ଠିକ୍ ଅଛି।
ଏମିତି ଭାବରେ ଅଭିଜିତକୁ ଛାଡ଼ିଦେବାଟା ଠିକ୍ ହେଲାନି। କ'ଣ କରିବି ଏବେ? କୋଉଠି ଖୋଜିବି ତାଙ୍କୁ?
ଓହୋ, ଆଉ ଟେନସନ୍ ନାହିଁ। 24 ଘଣ୍ଟା ଯାଏଁ ଆଉ ଆଖି ଖୋଲିବାର ନାହିଁ।
ପଡ଼ିଲ କାହିଁକି? ଶୋଇପଡ଼। ଓହୋ।
ମୁଁ ଏବେ କୋଉଠି? ଏଇଟା
ତମେ ମେଡିକାଲରେ, ଚାଲ ଶୋଇପଡ଼।
ହେଲେ ମୁଁ ଏଠି, ଚତୁରୀ କାହିଁ?
ଚତୁରୀ? କିଏ ଚତୁରୀ?
ଦିଦି, ମୋ ସାଙ୍ଗରେ ଯିଏ ଥିଲା।
ମୁଁ କୋଉ ଚତୁରୀ ଫତୁରୀ ଜାଣିନି। ଚାଲ ତମେ ଶୋଇପଡ଼।
କାହିଁକି ଶୋଇବି? କାହିଁକି? କ'ଣ ହେଇଛି ମୋର?
ଆରେ ବାବୁ, ତମ ଦେହ ଭଲ ନାହିଁ, ଡାକ୍ତର ବାବୁ କହିଛନ୍ତି ତମେ ଶୋଇ ରହିବ।
ଦେହ ଖରାପ ଗୋଟେ ବାହାନା ଥିଲା, ଏମିତିରେ ତ ମୁଁ ପୁରାପୁରି ସୁସ୍ଥ।
କ'ଣ ହେଲା? ବସି ବସି କ'ଣ ଭାବୁଛ?
ନାଇଁ ଦିଦି, ମୋ ମୁଣ୍ଡଟା କାହିଁ ଝାଉଁଳି ପଡ଼ିଲା ଭଳିଆ ଲାଗୁଛି, ଦେହଟା ଭାରି ଦୁର୍ବଳିଆ ଲାଗୁଛି। ଦିଦି, କିଛି କହୁନ କାହିଁକି? ମୋ ଦେହଟା ଏମିତି କାହିଁକି ଲାଗୁଛି?
କହିଲି ପରା ଶୋଇପଡ଼। ଆରେ ଆରେ, ପଳଉଛ କୁଆଡ଼େ? କହିଲି ପରା ଶୋଇପଡ଼।
ଘନ, ଘନ, ଘନ।
ମତେ ଡାକିଲେ ବାବୁ?
ହଁ, କଫି ଟିକେ ଆଣିଲୁ।
ଠିକ ଅଛି।
ହ୍ୟାଲୋ, ହଁ, ହ୍ୟାଲୋ, ହଁ, ଫାର୍ଷ୍ଟ କ୍ଲାସ୍। ଆରେ ଆଜି ରାତି ଭିତରେ ଆମର 2ଟା କିଡନୀ ଯୋଗାଡ଼ ହେଇଯିବ। ଆମ ଷ୍ଟୋର ରୁମ୍ ବି ରେଡ଼ି। ଡକ୍ଟର ପରିଜା ଆଣ୍ଡ ଡକ୍ଟର ମହାପାତ୍ରଙ୍କ ସହିତ ମୋର ବି କଥାବାର୍ତ୍ତା ହେଇଛି। ସେମାନେ ସଦାବେଳେ ଫୋନ୍ରେ ବି କଥାବାର୍ତ୍ତା କରୁଛନ୍ତି। ହଁ, ଆରେ ସିଧା କଥା, ଯିଏ ଅଧିକା ଦାମ ଦେବ ତାକୁ କିଡନୀ ମିଳିବ। ମୋର ଏଥିରେ କିଛି ଟେନସନ୍ ନେବାର ନାହିଁ, ପୁରା ଆରାମ। ଆରେ ଆର ମାସରେ ମୁଁ ଅଷ୍ଟ୍ରେଲିଆର କ୍ୟାନ୍ ସହିତ କଥା ହେଇଛି। ହଁ, ନାଇଁ, ମୋର ସିଧା କଥା, ସେଥିରେ କିଛି ଚେଞ୍ଜ ହେଇପାରିବନି ନା। ଓକେ, ହଁ, ଆରେ ମୋର ଆଉ ଗୋଟେ କଲ୍ ଆସୁଛି, ମୁଁ ତତେ କଲ୍ ବ୍ୟାକ୍ କରୁଛି ଟିକେ। ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ, ପୋଲିସ? ଆରେ ସେମାନେ ଟ୍ରାକ୍ କଲେ କେମିତି? ଓହ, ଓ ମାଇ ଗଡ୍। ହଉ ଠିକ୍ ଅଛି, ମୁଁ ପରେ କଥା ହଉଛି। ହ୍ୟାଲୋ।
ତାମାନେ ଚାଣକ୍ୟ ଖାଲି ଅଭିଜିତର ନୁହେଁ, ମୋର ବି କିଡନୀ କାଢ଼ି ନେବାର ଯୋଜନା କରୁଥିଲା। ସେଥିପାଇଁ ମୋତେ ଅଚେତ କରିଥିଲା। କ'ଣ କରିବି ମୁଁ, କ'ଣ କରିବି?
ଯାହା ହଉ, ଟୋକିର ସେନ୍ସ ଆସିନି।
ଏଇ, ତୋର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ମୋର ଦଉଡ଼ି ଖୋଲ। ଏଇ, ତୋତେ ଗୋଟେ ଶୁଭା ଯାଉନି? ଏଇ, ଖୋଲୁଛୁ ନା ଦେଖିବୁ? ଖୋଲ କହୁଛି, ଖୋଲ।
ସାର୍, ଶାସ୍ତ୍ରରେ ବି ଲେଖା ଅଛି ଶୁଭସ୍ୟ ଶୀଘ୍ରମ। ଶୁଭ କାମରେ କାହିଁକି ହେଳା କରିବା କହିଲେ ଆଜ୍ଞା? ସାର୍, ସେ ପୁଅଟାର କାମ ଆଗ ବଢ଼େଇ ଦେଲେ ତାପରେ ସେ ମାଇକିନାଟାର କାମ ତମାମ କରିବା।
ଆଚ୍ଛା ଚାଣକ୍ୟ।
ଆଜ୍ଞା ସାର୍।
ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଏତେ ଛାନିଆ, ଏତେ ଟେନସନ୍? ଆରେ ବାବୁ, ସେ ଦୁଇ ଜଣ ଯାକ ଏବେ ଆମ ହାତ ମୁଠାରେ। ଆଉ କିଛି ସମୟ ପରେ ତାଙ୍କ କାମ ତମାମ।
ସେ କଥା କ'ଣ କି, ମୋ ଲୋଭ ଟିକେ ନିଆରା। ମାନେ ଏ କାମଟା ପଟେଇ ଦେଲା ପରେ ଆମକୁ ପୁଣି ନୂଆ କାମ ଧରିବାକୁ ପଡ଼ିବ ନା ଆଉ। ସେଇଥିପାଇଁ କହୁଥିଲି ଏ କାମଟା ଟିକେ ଫଟାଫଟ କରିଦେଲେ। ହ୍ୟାଲୋ।
ଇଡିଅଟ୍, ମୂର୍ଖ, ଟିକେ ସାବଧାନରେ ତୁ କାମ କରିପାରିଲୁନି?
କାହିଁକି ସାର୍?
ଆରେ ଆମ ପଛରେ ପୋଲିସ।